ହେ ଗାଇସ୍, ତ ଏତେ ଦିନ ପରେ ମୁଁ ଆଜି କଲେଜ ଆସି ଯାଇଥିଲି, କାରଣ ଜାଣିବାକୁ ପାଇଥିଲି କି ଆଜି କିଛି ଖାସ୍ ହେବାର ଅଛି। ତ ସେଥିପାଇଁକା ଆସିକି ଡେକୋରେଟ୍ କାର୍ଯ୍ୟକ୍ରମରେ ଆମେ ଲାଗିଯାଇଥିଲୁ ସମସ୍ତେ। ହାଲକା ଫୁଲକା ଡେକୋରେଟ୍ ଆମର କାର୍ଯ୍ୟକ୍ରମ ବୋଧେ ସରିଗଲା। ତାପରେ ଆମେ ଗୀତ ଘୋଷିବାରେ ଲାଗିଯାଇଥିଲୁ। ତ ଭିତରୁ ଆସି ଦେଖେ ତ କଲେଜର ଛୁଆମାନେ ସେଲ୍ଫି ନେବାର ଏକ୍ସପର୍ଟ ଥାନ୍ତି। ମାନେ ଯେମିତିକି ଜାଣିଥିବେ, ଏବେ କଲେଜ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ଆଣ୍ଡ ନୂଆ-ଓର କାର୍ଯ୍ୟକ୍ରମ ଚାଲି ରହିଥିଲା। ତ ସେଥିପାଇଁକା ପ୍ରାଇଜ୍ ମଧ୍ୟ ଥିଲା ଆଣ୍ଡ ଗିଫ୍ଟ ପଇସା ବି ମଧ୍ୟ ଥିଲା। ବୁକେ ଆଣ୍ଡ ବ୍ୟାଚ୍ ଦେଖି ଜାଣିପାରୁଥିବେ ମୁଁ କେଉଁ କାମରେ ଅଛି।
ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ, ମଞ୍ଚାସୀନ ହେବେ। AI ଓ ଅତିଥିମାନଙ୍କୁ ଅନୁରୋଧ କରୁଛି, ମଞ୍ଚାସୀନ ହେବେ। ବର୍ତ୍ତମାନ ଆମ କଲେଜର ପିଲାମାନଙ୍କୁ ଅନୁରୋଧ କରୁଛି, ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ମୁଖ୍ୟ ଅତିଥିଙ୍କୁ ପିଲାମାନେ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିବେ।
ପ୍ରତ୍ୟେକ କାମରେ ଠାକୁରଙ୍କୁ ପୂଜା କରି ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିଥାନ୍ତି। ଏଇଠି ଆମର ସବୁ ସାର୍ ଆଣ୍ଡ ମ୍ୟାମ୍ ବସି ଯାଇଥିଲେ ଆଣ୍ଡ ବହୁତ ଭଲ ଭଲ କଥା ମଧ୍ୟ ଆମକୁ ଶିକ୍ଷା ଦେଇଥିଲେ।
କଲେଜର ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସାହିତ୍ୟିକ ପ୍ରେରଣା ଦେବା ମାଧ୍ୟମରେ ତୁମେ ଆପେ ଆପେ ଜାଣିପାରିବ। ଜଣେ
ଆମ ଓଡ଼ିଆ ଭାଷାକୁ କେମିତି ଆମେ ବଜାୟ ରଖିପାରିବା, ସେଥିପ୍ରତି ବହୁତ ଭଲ ଭଲ କଥା ଆମକୁ ଶିକ୍ଷା ଦେଇଥିଲେ।
ଏବଂ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି କୃତି ପ୍ରତିଯୋଗୀମାନଙ୍କୁ।
ଏବେ ବାହାରିଗଲୁ ଆମେ ଓଳାଶୁଣୀ ବୁଲିଯିବା ପାଇଁ। ତ ହେୟାର ଷ୍ଟାଇଲ୍ ମୋତେ ପସନ୍ଦ ହେଲାନି, ତ ସେଥିପାଇଁ ଆଉ ଥରେ କ୍ୟାମେରା ଧରି ଷ୍ଟାର୍ଟ କଲି। ଆମେ ସମସ୍ତେ ଦ୍ରୁତ ଗତିରେ ମାଡ଼ି ଚାଲିଲୁ ଠାକୁର ଦର୍ଶନ କରିବା ପାଇଁ। ବହୁତ ବାଟ ଚାଲି ସାରିବା ପରେ ବୋଧେ ଲାଗିଲା ମୁଁ ପହଞ୍ଚିଲି ବୋଲି, ହେଲେ ପହଞ୍ଚି ପାରିନଥିଲି। କଷ୍ଟ ଗଲେ କୃଷ୍ଣ ମିଳେ ବୋଲି ଶୁଣିଥିଲି, ତ ସେଥିପାଇଁ ମୁଁ ଆଗେ ଆଗେ ମାଡ଼ି ଯାଉଥିଲି ଠାକୁରକୁ ପ୍ରଥମେ ଦେଖିବା ପାଇଁକି।
ଆଉ ଗୋଟେ ଫ୍ରିରେ ନେଇ।
ଏଠି ଜଣେ ଲୋକ ଯିଏକି ତାଙ୍କ ସୁନ୍ଦର କଳା ପ୍ରଦର୍ଶନ କରୁଥିଲେ, ତ ଆମେ ସମସ୍ତେ ଦେଖି ଟିକେ ଠିଆ ହେଇଗଲୁ। ଏଠି ଗୋଟେ କଥା ଜାଣିବାକୁ ପାଇଲି କି ସବୁ ପୁଅ ପିଲାମାନେ ଡାଲମା ଡାଲମା ହେଉଥିଲେ। ତା ମାନେ ତ ମୁଁ ଜାଣିନି, ହେଲେ କ'ଣ ପାଇଁ କହୁଥିଲେ ବି ସେଇଟା ଜାଣିନି। ହେଲେ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଫାଇନାଲି ଆମର ଠାକୁର ଦର୍ଶନ ପାଇଁକା ଆମେ ପହଞ୍ଚିଗଲୁ।
ସାରା ଖୋଜାଖୋଜି ପରେ ବାପାଙ୍କ କଭର୍ ପାଇଯାଇଥିଲି ଫାଇନାଲି ମୁଁ। ତ ମୋତେ ବହୁତ ଖୁସି ଲାଗୁଥିଲା ଏତେ ଖୋଜାଖୋଜି ପରେ ପାଇଯାଇଥିଲି ବୋଲି। ହେ ଗାଇସ୍, ତ ସେଦିନ ଆମେ ଓଳାଶୁଣି ଆସିଲା ପରେ ମୁଁ ବ୍ଲଗ୍ ଏଣ୍ଡ ଏଇଥିପାଇଁ କରିନଥିଲି, କାରଣ ମୋ ମୁଡ଼୍ ବହୁତ ଖରାପ ଥିଲା। ତ ମୁଁ ରାଗିକି ଥିଲି ଯେହେତୁ, ସେଥିପାଇଁକା ମୋତେ ବ୍ଲଗ୍ ବନେଇବାର ଇଚ୍ଛା ନଥିଲା। ସେଥିପାଇଁକା ମୁଁ ସେଠି ବି ଏତେ ବନେଇନି। ତ ଦେନ୍ ତାପରେ ସେଦିନ ରାତି ତ ଗଲା। ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟିକୁ ଏଡ଼ିଟ୍ କରୁଛି। ଆଣ୍ଡ ଏଇଟା ବୋଧେ 2 ଦିନର ବ୍ଲଗ୍, 2 ଦିନର ବ୍ଲଗ୍, ବହୁତ ବହୁତ ଡିଷ୍ଟାନ୍ସରେ। ଆଣ୍ଡ ଏତେ ଲେଟ୍ରେ ମୁଁ ବ୍ଲଗ୍ ପୋଷ୍ଟ କରୁଛି, ତ ସେଥିପାଇଁକା ସରି। ଆଣ୍ଡ ଲଗାତାର ବି ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି, ତ କ'ଣ ବ୍ଲଗ୍ କରିବି, ତ ସେଥିପାଇଁକା। ଆଣ୍ଡ thank you, ଆପଣମାନଙ୍କର ସପୋର୍ଟ ସେମିତି ମୋ ସହିତ ରହିଥାଉ। 2 ଦିନ ବ୍ଲଗ୍ ବି ହେଲେ ବି ଦୁଇଟାଙ୍କ ପୁରା ହଠାତ୍ ହେଇଥିଲା। ଆକ୍ଚୁଆଲି ସେଦିନ କଲେଜରୁ ସାର୍ ଫୋନ୍ କରିଥିଲେ କି ଏମିତି କିଛି କଲେଜରେ ହେଉଛି, ତ ସ୍ୱାଗତ ସଙ୍ଗୀତ ଗାଇବା ପାଇଁ, ତ ସେଥିପାଇଁକା ଆମେ ଯାଇଥିଲୁ। ଆଣ୍ଡ ଏଇଟା ବି ଓଳାଶୁଣି ଆମର ବି ହଠାତ୍ ତ ବାବା ଫୋନ୍ କଲେ କି ଗାଡ଼ି ଆସୁଛି, ବାହାରିକି ଆସୁ, ସମସ୍ତେ ଯିବା। ତ ସେଥିପାଇଁକା ଦୁଇଟାଙ୍କ ଆମର ହଠାତ୍ ହେଇଥିଲା। ତ ମୁଁ କିଛିଟା କୋଶ୍ଚିନ୍ ଛାଡ଼ିଥିଲି, ଯେଉଁଥିରେ କି ମୁଁ ମିନି ବ୍ଲଗ୍ ପୋଷ୍ଟ କରିବି ୟା ଫିର୍ ସର୍ଟସ୍ ରିଲ୍ସ ବାଲା। ତ ସେଥିରେ ବହୁତ ସାରା ଆସିଲା ମିନି ବ୍ଲଗ୍ ପୋଷ୍ଟ କରିବା ପାଇଁ। ତ ନିଶ୍ଚିନ୍ତ ମୁଁ ମିନି ବ୍ଲଗ୍ କରିବି କଣ୍ଟିନ୍ୟୁ ଫିର୍ ବି, ବଟ୍ ଏବେ ନୁହଁ, ମୁଁ ନ୍ୟୁ ଫୋନ୍ ଆଣିଲେ, ଯଦି ସେଇଟା ଏ ଜନ୍ମରେ ହଉ କି ଆର ଜନ୍ମରେ ହଉ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଥିପର୍ଯ୍ୟନ୍ତ ରହୁଛି, ଟାଟା।